ଆଜି ଆମ କଲେଜର ଦ୍ୱିତୀୟ ବାର୍ଷିକ ହେଉଛି ଫୁଡ଼୍ ଫେୟାର୍, କାହିଁକିନା ଆର ବର୍ଷ ଆମେ ଗୋଟେ କରିଥିଲୁ, ସେଇଟା ବି ବହୁତ ଭଲ ହେଇଥିଲା। ଆମେ ତା ଦେହରେ ଟିକେ ନର୍ଭସ୍ ଥିଲୁ କି କେମିତି କ'ଣ କରିବୁ, କ'ଣ ନାହିଁ, ତ ଫିର୍ ବି ଭଲ ହେଇଥିଲା। ଆଜି ଆଉ ଟିକେ ବହୁତ କିଛି ବଡ଼ କରିବା ପାଇଁ ଚେଷ୍ଟା କରୁଛୁ। ତ ଆମ ଆଇଟମ୍ ବି ଆଜି ସବୁ ବହୁତ ଅଛି। ତ ଆମର ଫାର୍ଷ୍ଟ ଅଛି ବିରିୟାନୀ, ଭେଜ୍ ବିରିୟାନୀ, ସ୍ପ୍ରିଙ୍ଗ ରୋଲ୍, steam ଆଉ ବ୍ରେଡ଼୍ ଆମଲେଟ୍, ଚିକେନ୍ ପକୋଡ଼ା। ତ ଭେଜ୍ ବିରିୟାନୀର ଆମେ ପ୍ରାଇସ୍ 30 ରଖିଛୁ, ଆଉ ସବୁ 20 20 ରଖିଛୁ। ତ କ'ଣ ସମସ୍ତେ ଖାଇଲେଣି ମୁଁ ତ ଜାଣିନି, ମୁଁ ସେପଟେ କରୁଥିଲି। ଫିର୍ ବି କହୁଛନ୍ତି କି ଭଲ ହେଇଛି। ତ ଆମର ସେଲ୍ ବି ହେଲାଣି। ତ ଆମେ ବି ଚାହୁଁଛୁ କି ଆମର ଭଲ ସେଲ୍ ହେଇଯାଉ। ଆଉ ବହୁତ ବି ସକାଳୁ ଆସିକି ବହୁତ ଖଟୁଛୁ, ଆଉ ଘରକୁ ଗଲାବେଳକୁ ଗୋଡ଼ ହାତ ପେନ୍ ହେଉଛି। ସେଠି କରିବା ପାଇଁ ବି କେହି ଆମର ନାହାନ୍ତି ଗୋଡ଼ ହାତ। ଘରେ ବି ଆହୁରି ବହୁତ ଗାଳି ଦେଉଛନ୍ତି କି ତୁମେ କାହିଁକି ଯାଉଛ, ଇଏ କରୁଛ, ସିଏ କରୁଛ। ଫିର୍ ବି ଘରେ ବି ଗୋଟେ ଏକ୍ସାଇଟେଡ଼ମେଣ୍ଟ କରୁଛନ୍ତି କି ହଁ କର। ଆଉ ମୁଁ ବି ଭାବୁଛି କି ଏଠି ଏସବୁ ଗ୍ରାଜୁଏସନ୍ ସରିଲା ପରେ ଏଇଠି କେଉଁଠି ପାଖରେ ହିଁ ଗୋଟେ ଦୋକାନ ଖୋଲିବି, ଏଇ ବିରିୟାନୀ, ଭେଜ୍ ବିରିୟାନୀ ସବୁ ଦୋକାନ ଗୋଟେ ଖୋଲିବି ଆଉ ଗୋଟେ ଭଲ ବେପାର କରିବି ବୋଲି ମୁଁ ଭାବିଛି। ମୋ ମା ବି ସେଇଆ କହିଲେ କି ତୁ ବେପାର କର କହିକି, ଭଲ ହେବ। ତ ଆଇଟମ୍ ବି ମୁଁ ନିଜେ ହିଁ ବନେଇଛି, ତ ସମସ୍ତେ କହୁଛନ୍ତି ଭଲ ହେଇଛି କହିକି। ତ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆହୁରି ବି ବହୁତ ଆସନ୍ତୁ ଖାଇବା ପାଇଁ, ଯେମିତିକି ଆମର ସବୁ ସେଲ୍ ହେଇଯାଉ।
ଫୁଡ଼୍ ଫେୟାର୍ ଗୋଟେ ବହୁତ ଇନୋଭେଟିଭ୍ ପଦକ୍ଷେପ ଏମାନଙ୍କର, ଷ୍ଟୁଡେଣ୍ଟସ୍ମାନଙ୍କର ଭିତରେ ଏଜୁକେସନ୍ ସହିତ କୋ କରିକୁଲାର ଆକ୍ଟିଭିଟିସ୍ରେ ବି କେମିତି ଉତ୍ସାହ ଦେବ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ସେଇଥିପାଇଁ ମୁଁ ଅସୁର ମାନେ ଯେଉଁ ମହାବିଦ୍ୟାଳୟକୁ, ତାଙ୍କର ଯେଉଁ ପୁରା ଷ୍ଟାଫ୍କୁ କଂଗ୍ରାଚୁଲେଟ୍ କରିବି along with the students. Mostly ଷ୍ଟୁଡେଣ୍ଟସ୍ମାନଙ୍କର ବହୁତ ଉତ୍ସାହ ରହିଛି। ମୁଁ ବହୁତ ସାରା ଫୁଡ଼୍ ଷ୍ଟଲ୍ରେ ବି ବୁଲି ଆସିଛି ଆଣ୍ଡ ଖାଇବା ବହୁତ ଭଲ ହେଇଛି। Moreover, it is more about the spirit, so I congratulate all, even the students, the staff. ଏଇଟା ଗୋଟେ ବହୁତ ଭଲ ଜିନିଷଟେ, ସେମାନେ ଅଦର୍ସଙ୍କ ପାଇଁ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି। ତ I congratulate all of them.
ମେଳା ଗତ ବର୍ଷ ହେଇଥିଲା ଏବଂ ଏ ବର୍ଷ ଆହୁରି ଆକର୍ଷଣୀୟ ହେଇଛି। 36ଟା ଷ୍ଟଲ୍ ଖୋଲିଛି ଏବଂ 93 ପ୍ରକାରର ଖାଦ୍ୟ ଏଠି ପରିବେଷିତ ହେଇଛି। ପିଲାମାନେ ନିଜେ ତିଆରି କରିଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ବିଜନେସ୍ ଟେକ୍ନିକ୍, ଷ୍ଟ୍ରାଟେଜି, ତାଙ୍କର ବଡ଼ି ଲାଙ୍ଗୁଏଜ୍, ତାଙ୍କର ବିହେଭିଅର, ସାନିଟେସନ୍ ସବୁକୁ ଦୃଷ୍ଟିରେ ରଖିକରି ପିଲାମାନେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ତ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିଛି, ଗେଷ୍ଟଙ୍କ ଅତିଥି ସଂଖ୍ୟା ବଢ଼ିଛି, ଗାର୍ଡ଼ିଆନ୍ସ ବହୁତ ଆସିଛନ୍ତି। ଏତେ ଆସିଛନ୍ତି ଯେ ବର୍ତ୍ତମାନ ଟିକେଟ୍ କାଉଣ୍ଟର 3ଟାରେ ମଧ୍ୟ ସେମାନେ ଟିକେଟ୍ ଦେଇପାରୁନାହାନ୍ତି, ଟୋକନ୍ ଦେଇପାରୁନାହାନ୍ତି ଏବଂ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକରି ଭାରି ଖୁସି ଅଛନ୍ତି। ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଆସିକି ମଧ୍ୟ ଆହୁରି ଏ ଖାଦ୍ୟମାନ ମାନ ବଢ଼େଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ଶିଖିବେ ଯେ ବର୍ତ୍ତମାନ ଯାହା ଚାଲିଛି ଟ୍ରେଣ୍ଡ, ସେ ଟ୍ରେଣ୍ଡରେ ବର୍ତ୍ତମାନ ହୋଟେଲ ମ୍ୟାନେଜମେଣ୍ଟ, ଇକୋ ଟୁରିଜିମ୍ ଏବଂ ଯେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିକିରି ଲୋକମାନଙ୍କୁ ଯେ ଆକର୍ଷିତ କରିବା, ତାଙ୍କ ମନକୁ ଆକର୍ଷିତ କରିବା, ଏଇ ପ୍ରକାର ମେଳା ଦ୍ୱାରା ସେ ଏଇ ପ୍ରକାର ଟେକ୍ନିକ୍ ଶିଖିପାରିବେ। ଭବିଷ୍ୟତରେ ମଧ୍ୟ ଖାଦ୍ୟ କ୍ଷେତ୍ରରେ ଉଦ୍ୟୋଗୀ ହେଇପାରିବେ।